ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଖାଲି ଯେ ମଣିଷ ସହିତ ଆପଣ ଭଲ ସମ୍ପର୍କ ରକ୍ଷା କରିବେ ଏ କଥା ନୁହେଁ। ସୃଷ୍ଟିରେ ଗଛ ପତ୍ର ପଶୁ ପକ୍ଷୀ ସମସ୍ତେ ମଣିଷ ସମାଜର ଉପକାର କରନ୍ତି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସମସ୍ତଙ୍କୁ ସେଇଥିପାଇଁ ସେ ତିଆରି କରିଛନ୍ତି ନା ଆଉ। ତେଣୁ ଖାଲି ମଣିଷ ସହିତ ଆପଣ ସମ୍ପର୍କ ନିବିଡ଼ କରିବେ ଏ କଥା ନୁହେଁ। ସମସ୍ତ ଜୀବଜନ୍ତୁଙ୍କ ସହିତ ଆମ ମନରେ ଭାତୃଭାବ ରହିବା ଦରକାର। ସେଇଥିପାଇଁ ତ ଆଗରୁ ବହୁତ ଭିଡ଼ିଓରେ ପଶୁପକ୍ଷୀମାନେ ଆମର କାହିଁକି ଦରକାର ମୁଁ ଏସବୁ କଥା କହିସାରିଛି ଆପଣମାନଙ୍କୁ।
ହଁ, ଆମେ ବି ସେ ଭିଡ଼ିଓରେ ଶୁଣିଛୁ ଭାଇ, ୟୁଟ୍ୟୁବରେ ଆପଣ କହିଛନ୍ତି ଯେ ସକଳ ଜୀବଜଗତ ଗୋଟିଏ ଆତ୍ମସୂତ୍ରରେ ଛନ୍ଦା।
ହଁ।
ତ ପଶୁପକ୍ଷୀ ଆଉ ମଣିଷ ଭିତରେ ମଧ୍ୟ ଭାଇ ଭାଇ ସମ୍ପର୍କ ଅଛି।
ହଁ, ଏଇଟା ମୁଁ ଆଗରୁ କହିଛି।
ହଁ, ତେଣୁ ଜୀବ ହତ୍ୟା କରିବା ଅନୁଚିତ, ଆପଣ କହିଛନ୍ତି ଆଗରୁ। ଗାଈ ଆମର ମା, ଭଗବାନ ମାଛ କଇଁଚ, ଘୁଷୁରୀ ବା ବାଘ, ସିଂହ, ମୟୂର, ମୂଷା, ବୃଷଭ, ଗୌଡ଼, କାଉ, ହାତୀ, ପେଚା, ହଂସ ଇତ୍ୟାଦି।
ହଁ, ଏମାନେ ସବୁ ଅବତାର ଗ୍ରହଣ କରିଥିଲେ। ଏମାନେ ସବୁ ଭଗବାନଙ୍କର ବାହନ।
ଆଜ୍ଞା, ଦେବାଦେବୀ ମାନେ ବିଭିନ୍ନ ଦେବାଦେବୀଙ୍କର ଏମାନେ ହଉଛନ୍ତି ବାହନ। ତ ବିଲୁଆ ନନା ଆମ ସମାଜରେ ବି ଅଛି, ବିଲୁଆ ନନା, ବିଲେଇ ନାନୀ, ପୁଷି ମାଉସୀ, ବାଘ ମାମୁଁ। ଆମ ସଂସ୍କୃତିରେ ପଶୁପକ୍ଷୀ
ଏଗୁଡାକ ସବୁ ସମ୍ପର୍କ ଯୋଡ଼ିବା ପାଇଁ ପରା।
ଆଜ୍ଞା, ସମାଜବାଦୀ ମାନେ ଦାର୍ଶନିକ କବି ମଧ୍ୟ କହିଛନ୍ତି, ଲେଖକମାନେ ସମ୍ପର୍କ ଯୋଡ଼ି ଦେଇଛନ୍ତି। ଏମାନେ ସବୁ ଉଦ୍ଦେଶ୍ୟ ହେଲା ସମସ୍ତେ ଆମର ନିଜର, କାହାକୁ ହିଂସା କରିବା ନାହିଁ କହି
ସମସ୍ତଙ୍କ ଭିତରେ ଆତ୍ମା ପରା ସମାନ।
ଆଜ୍ଞା, କାହାକୁ ହତ୍ୟା ମଧ୍ୟ କରିବା ନାହିଁ। ମୋ କହିବା କଥା, ଆପଣ ସବୁ ଯୋଉ ପଶୁପକ୍ଷୀ ବିଷୟରେ ଆଲୋଚନା କରିବା ମୁଁ ଶୁଣିଛି, ହେଲେ ଛେଳି ବିଷୟରେ କେବେ କିଛି ଶୁଣିନି। ଟିକେ ଭାଇ, ଆପଣ କ'ଣ ପୁରାଣ ଶାସ୍ତ୍ରରୁ ଯାହା କିଛି ବି ଜାଣିଛନ୍ତି, ଟିକେ ଛେଳି ବିଷୟରେ ଟିକେ କୁହନ୍ତୁ, ଆମେ ଟିକେ ଜାଣିବାକୁ ଇଚ୍ଛା କରୁଛୁ ଆଉ।
ଓହୋ, ମାନେ ଏଇ ଯୋଉ ସବୁ ପଶୁ ପକ୍ଷୀ ମାନଙ୍କ ବିଷୟରେ ମୁଁ ଆଗରୁ କହିଛି, ଏଇଟା ଆପଣ ଶୁଣିଛନ୍ତି।
ଶୁଣିଛି, ଛେଳି ବିଷୟରେ କେବେ କିଛି ଆମେ ଶୁଣିନୁ। ତ ଛେଳି ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ, ଟିକେ କୁହନ୍ତୁ କ'ଣ କିଛି ଆଉ।
ସମସ୍ତ ଜୀବଜନ୍ତୁଙ୍କ ସହିତ ମଣିଷର ସମ୍ପର୍କଟା ହେଉଛି ନିବିଡ଼।
ଆଜ୍ଞା।
ସମସ୍ତେ ଯେହେତୁ ଈଶ୍ୱରଙ୍କ ସୃଷ୍ଟି ନା, କବି, ଲେଖକ, ପୁରାଣକାର ମାନେ ବସୁଧା ଗୋଟିଏ କୁଟୁମ୍ବ ବୋଲି ଏ ଚିରନ୍ତନ ସତ୍ୟକୁ ମଣିଷର ଧାରଣାରେ ସ୍ଥିତିବାନ କରିବା ପାଇଁ ଏ ଯୋଉ ଲେଖା ମାଧ୍ୟମରେ ପ୍ରୟାସ କରିଛନ୍ତି। ଆଉ କଣ?
ଆଜ୍ଞା, ଯୋଉ ବିଲେଇ ନନା, ବିଲେଇ ନାନୀ,
ହଁ, ବିଲୁଆ ନନା, ବିଲେଇ ନାନୀ, ବାଘ ମାମୁଁ, ଏଗୁଡାକ ଯେହେତୁ ଜଗତର କଲ୍ୟାଣ ପାଇଁ ସମସ୍ତଙ୍କର ସୃଷ୍ଟି ହେଇଛି, କେଉଁ ଜୀବର ଆବଶ୍ୟକତା ସୃଷ୍ଟି ପାଇଁ କଣ ଆମେ କିଛି କଥା ଜାଣିଛନ୍ତି, ଗୁଡ଼ାଏ କଥା ଆମେ ଜାଣି ନାହାନ୍ତି। କିନ୍ତୁ ଏ କଥା ସତ୍ୟ ଯେ କେହି କାହାକୁ ମାରିକିରି ଖାଇବାର ଅଧିକାର ନାହିଁ। ବୁଝିପାରୁଛ ନା?
ଆଜ୍ଞା।
ପୁରାଣରେ ଏବେ ତ ଛେଳି ମାଂସଟା ହଉଛି ସବୁଠୁ ବେଶୀ ଦାମିକା, ନାଇଁ କି? ଲୋକ ଖାଉଛନ୍ତି। ପୁରାଣରେ ଛେଳି ସହିତ ସମ୍ପର୍କ ଜଡ଼ିତ ନାହିଁ ବୋଲି ଆପଣ ଯୋଉ କହୁଛନ୍ତି ନା, ଆଲୋଚନା କଲା ବେଳେ ଗୋଟେ ସମୟରେ ସବୁ କଥାଟା ଆଉ ମନକୁ ଆସୁଛି କି? ମନେ ପଡିନି ଆଉ। ତେବେ ଯାହା ହଉ, ଆଜି ପ୍ରସଙ୍ଗରେ ଆପଣଙ୍କର ଏ ପ୍ରଶ୍ନ ଉଙ୍କି ମାରିଛି ମନରେ, ଏଇଟା ହଉଛି ବଡ କଥା। ମୁଁ କହିବି ନିଶ୍ଚୟ। ମାନେ ଯାହା ହଉ, ମାନେ ସବୁବେଳେ ଆପଣ ମୋ କଥା ଗୁଡାକ ଶୁଣୁଛନ୍ତି ବୋଲି ମୁଁ ଖୁସି ହେଲି, ନହେଲେ ଏ ପ୍ରଶ୍ନଟା ମନରେ ଉଠି ନଥାନ୍ତା। ମାନେ ପର୍ଟିକୁଲାର ଛେଳିଟା ମୁଁ କହିନି ବୋଲି ଆପଣ ଆଜି ଯୋଉ କହିଲେ, ବୁଝିପାରୁଛନ୍ତି? ଆପଣଙ୍କର ଆଧ୍ୟାତ୍ମିକ ଅନ୍ୱେଷା ଅଛି, ଯାହା ହଉ ମନ ଧ୍ୟାନ ଦେଇ ତର୍ଜମା କରୁଛନ୍ତି ବୋଲି ଯାହା ଖୁସି ଲାଗିଲା। ଆଉ ପୁରାଣରୁ ଦକ୍ଷ ଯଜ୍ଞ କଥା ଆପଣ ଜାଣିଥିବେ। ଭାଗବତ ଚତୁର୍ଥ ସ୍କନ୍ଧରେ ସେ କଥାଟା ବର୍ଣ୍ଣନା ହେଇଛି। ରାମଚରିତ ମାନସର ବାଳକାଣ୍ଡରେ ବି ଅଛି, ସନ୍ଥ ତୁଳସୀ ଦାସ ବି ଲେଖିଛନ୍ତି। ଆହୁରି ଅନେକ ପୁରାଣରେ ଦକ୍ଷ ଯଜ୍ଞ କଥା ବର୍ଣ୍ଣନା ହେଇଛି। ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତମ ଅଧ୍ୟାୟରେ ଅଛି। ଷଷ୍ଠ ଅଧ୍ୟାୟରେ ଭଗବାନ ଶିବଙ୍କୁ ଦେବତାମାନେ ଯାଇକି ପ୍ରାର୍ଥନା କରିଛନ୍ତି। ଦକ୍ଷ ପ୍ରଜାପତି ଶିବଙ୍କୁ ଅପମାନିତ କରିବା ପାଇଁ ଯଜ୍ଞକୁ ନିମନ୍ତ୍ରଣ ଦେଇନଥିଲେ। ସଂହାର ଅଧିକାରୀଙ୍କୁ ତାଙ୍କର ଯଜ୍ଞ ଭାଗ ବି ଯୋଉ ଯଜ୍ଞ କଲେ ସେଥିରେ ଦେଲେ ନାହିଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଯାକର ଯଜ୍ଞରେ ଭାଗ ଅଛି ନା, ଯୋଉଟା ଅର୍ପଣ କରାଯାଏ ଯଜ୍ଞ ଭାଗ, ସେଟା ଶିବଙ୍କୁ ବି ସେ ଦେଲେନି। ତେବେ ଲେଖା ହେଇଛି, ଲମ୍ବା କଥା, ମୁଁ ଲମ୍ବା ଚଉଡ଼ା କଥା କହୁନି। ବୀରଭଦ୍ରଙ୍କ ଦ୍ଵାରା ଯଜ୍ଞଟା ଧ୍ୱଂସ ହେଇଗଲା, ବିଧ୍ୱଂସ ହେଲା। ଦକ୍ଷ ପ୍ରଜାପତିଙ୍କର ମୁଣ୍ଡଟା ମଧ୍ୟ କାଟ ହେଲା, ଦକ୍ଷ ବଧ ହେଇଗଲେ। ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦେବତାମାନେ କୈଳାସ ପର୍ବତକୁ ଗମନ କଲେ। ଯଜ୍ଞକୁ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁ ଯାଇନଥିଲେ, ଏଟା ଜାଣିଥିବ ତ? ଆଉ ସମସ୍ତେ ଯାଇଥିଲେ, ବିଷ୍ଣୁ ଆଉ ବ୍ରହ୍ମା ଯାଇନଥିଲେ। ଆଉ ଅନ୍ୟ ଯୋଉ ଦେବତା ମାନେ ଖାତିର ପାଇବା ପାଇଁ ଗୋଟେ ଯାଇଥିଲେ, ତାଙ୍କ ଅବସ୍ଥାଟା ବି ଶୋଚନୀୟ ହେଇଗଲା। ସେଗୁଡା ସବୁ ମାନେ ଯୋଉ ଶିବଗଣ ଯାହା ଅବସ୍ଥା କଲେ, କାହାର ହାତଟା ଉଡି ଯାଇଛି ତ କାହାର ଦାନ୍ତ ଭାଙ୍ଗିଗଲା, ଭୃଗୁଙ୍କର ନିଶ ଦାଢି ଉପୁଡିଗଲା, ସବୁ ଲେଖା ହେଇନି କି ଭାଗବତରେ? ଦେବତାମାନଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେଇକରି ଆଶୁତୋଷ ଶଙ୍କର ଭଗବାନ ଦକ୍ଷ ପ୍ରଜାପତିଙ୍କୁ ଯଜ୍ଞ ପୁରୀ ଆଉ ଥରେ ବି ଯଜ୍ଞ କରାଗଲା, ଯଜ୍ଞ ସମାପନ କରାଗଲା, ଦକ୍ଷଙ୍କୁ ଜୀବନ ଦାନ ମଧ୍ୟ ଦିଆଗଲା।
କର।
ହେଲେ ଯଜ୍ଞ କୁଣ୍ଡରେ ଦକ୍ଷ ପ୍ରଜାପତିଙ୍କର ମୁଣ୍ଡଟା ଜଳି ଯାଇ ସାରିଥିଲା ନା।
ହୁଁ ହୁଁ ହୁଁ।
ଦକ୍ଷର ମୁଣ୍ଡ ଅଗ୍ନିକୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ, ଭାଗବତରେ ଲେଖା ହେଇଛି। ତେବେ ଜୀବନ ବଞ୍ଚାଇବା ପାଇଁ ମୁଣ୍ଡ କୋଉଠୁ ଆଉ ଆସିବ? ଯଜ୍ଞ କୁଣ୍ଡରେ ତ ମୁଣ୍ଡଟା ପୋଡି ଯାଇଛି, ନଷ୍ଟ ହେଇଯାଇଛି ନା। ଭଗବାନ ଶିବ କଣ ସେଠି କଲେ? ଭାଗବତରେ ଲେଖା ହେଇଛି, ଛାଗଳ ଶିର ତାର କନ୍ଧେ ବସାଇ ମନ୍ତ୍ର ଅନୁବନ୍ଧେ, ଦକ୍ଷର ଶିରେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର, ଲେଖା ହେଇଛି। ବୁଝିପାରିଲ?
ଆଜ୍ଞା।
ଛେଳି ମୁଣ୍ଡକୁ ମନ୍ତ୍ରପୁତ କରି ମହାଦେବ ଯକ୍ଷଙ୍କ ବେକରେ ଯୋଡ଼ିଦେଲେ। ଆଉ କଣ, ବୁଝିପାରୁଛ ନା?
ଆଜ୍ଞା।
ବିଜ୍ଞାନ ଯୁଗର ମଣିଷ ଏଟାକୁ କଣ ଶୁଣିଲେ ଥଟ୍ଟା କରିବେନି କି?
ନିହାତି।
ମଣିଷ ମୁଣ୍ଡରେ କେମିତି ଛେଳି ମୁଣ୍ଡଟା ଲଗେଇଦେଲେ, ଥଟ୍ଟା କରି ହସରେ ଉଡେଇ ଦଉଛନ୍ତି ନା କିଛି ଲୋକ ଏ କଥାକୁ।
ହୁଁ ହୁଁ।
ଆଉ ତାଙ୍କ ମନ ଯେଉଁ କଥାକୁ ମାନୁନାହିଁ ତାକୁ ସେମାନେ ସ୍ୱୀକାର କରୁନାହାନ୍ତି। ଆଉ ବର୍ତ୍ତମାନ ସମୟରେ ମେଡିକାଲ ସାଇନ୍ସ ଯେତିକି ଉନ୍ନତି କରିଛି, ହାତରୁ ଆଙ୍ଗୁଠିଟେ କଟିଗଲେ କଟା ଆଙ୍ଗୁଠିରୁ ଯଦି ସେଲ୍ ଜୀବିତ ଥିବ, ସେତିକି ସମୟ ଭିତରେ ଆଙ୍ଗୁଠିଟାକୁ ସର୍ଜରୀ କରି ପୁଣି ଯୋଡ଼ି ଦିଆଯାଉନି ନା?
ଆଜ୍ଞା, ହଉଛି ହଉଛି।
ହେଲା, ଆଙ୍ଗୁଠି ପୂର୍ବ ଭଳି କାର୍ଯ୍ୟକ୍ଷମ ବି ହେଇପାରୁଛି।
ହୁଁ
ହାତ ପାଦ କଟିଗଲେ କୃତ୍ରିମ ହାତ ଗୋଡ଼ ଏବେ ଲଗେଇ ଦଉଛନ୍ତି କି ନାହିଁ କାମ ଚଳେଇବା ପାଇଁ?
ହୁଁ ହୁଁ।
କିନ୍ତୁ ବର୍ତ୍ତମାନ ସମୟରେ ମୁଣ୍ଡ କଟିଗଲେ ତାକୁ ପୁନର୍ରୋପଣ କରାଯାଇ ପାରୁ ନାହିଁ। ମୁଣ୍ଡ କଟିଗଲେ ମଣିଷ ମରିଯିବ। କିନ୍ତୁ ଦକ୍ଷ ଯଜ୍ଞରେ ଯୋଉ ମୁଣ୍ଡ ଯୋଡ଼ାର ଅଲୌକିକ କଥାଟା ସେଠି ଉପସ୍ଥାପନ କରାଯାଇଛି ଭାଗବତରେ, ସେ ଘଟଣାକୁ ଲକ୍ଷ୍ୟ କଲେ କଣ ଜଣା ପଡୁଛି? ସେତେବେଳର ଉନ୍ନତ ମାନର ଚିକିତ୍ସା ବିଜ୍ଞାନ ବୋଲି ସେଇଟା ଧରିବାକୁ ପଡିବ। ଆଉ କଣ, ଭଗବାନ ଶିବଙ୍କର ସେଇ କାପାସିଟିଟା ଥିଲା, ଆଉ କଣ ଲୋକଟା ଗ୍ରହଣ କରୁନାହାନ୍ତି।
ଆଜ୍ଞା। ହୁଁ ହୁଁ।
ଆଚ୍ଛା, ମହାଭାରତ ଯୁଦ୍ଧରେ ଯାହା ଦେହରେ ଧନୁତୀର ବାଜୁଥିଲା, ସେ ସଙ୍ଗେ ସଙ୍ଗେ ତୀରକୁ ନିଜ ଦେହରୁ ନିଜେ କାଢି ପାରୁଥିଲା କି ନାହିଁ?
ହଁ ହଁ, ଦେଖା ହେଇଛି।
ସାଙ୍ଗେ ସାଙ୍ଗେ ପୁଣି ଯୁଦ୍ଧ କରୁଛି।
ହୁଁ ହୁଁ।
ହେଲା, କେମିତି ସମ୍ଭବ ହଉଥିଲା? ରକ୍ତ ଗୁଡାଏ ବହିଗଲା ପରେ ତ ମୁଣ୍ଡ ଝାଇଁ ଝାଇଁ ହେଇଯିବ ନା।
ହୁଁ ହୁଁ।
ସେତେବେଳେ ଚେରମୂଳି ବନସ୍ପତିର ଲେପକୁ ଯୁଦ୍ଧ ରଥରେ ସେମାନେ ରଖି ଧରିକି ରଖୁଥିଲେ, ବୁଝିପାରୁଛ ନା?
ହୁଁ।
ସଙ୍ଗେ ସଙ୍ଗେ ତାକୁ ଲେପି ଦଉଥିଲେ। ଯେତେବେଳେ ତୀରଟା କାଢିଦେଲେ, ସାଙ୍ଗେ ସାଙ୍ଗେ ଲେପି ଦେଲା ବେଳକୁ ରକ୍ତସ୍ରାବ ବନ୍ଦ ହେଇ ଯାଉଥିଲା। ଅନ୍ୟ ଯୁଗ ମାନଙ୍କରେ ପୁଣି ରକ୍ତ ମାଂସରେ ପ୍ରାଣଶକ୍ତି ନଥିଲା ନା। ସେ ତ ଲମ୍ବା କଥା, ମୁଁ ଭାଗବତ ଆଲୋଚନାରେ ସେଗୁଡାକ କହିଛି। ପ୍ରାଣଶକ୍ତି ଥିଲା ବୀର୍ଯ୍ୟଗତ, ମଜାଗତ, ଅସ୍ଥିଗତ, ହେଲା, ସେଟା ବହୁତ କଥା। ଯାହା ହେଉ, ଦକ୍ଷ ପ୍ରଜାପତିଙ୍କ ଦେହରେ ଛେଳି ମୁଣ୍ଡ ଯୋଡ଼ି ଦେବାରୁ ସେ ପୁନର୍ଜନ୍ମ ଲାଭ କଲେ। ଜୀବନ ପାଇଲା ପରେ ସେଇ ଛେଳି ତୁଣ୍ଡରେ ଭଗବାନ ଶିବଙ୍କର ଦକ୍ଷ ପ୍ରଜାପତି ସ୍ତୁତି ଗାନ କରିଥିଲେ। ଏଇଟା ଆପଣ ଭାଗବତରୁ ଜାଣିଥିବେ ବା ଟିଭିରେ ଯୋଉ ସିରିଏଲ ମାନଙ୍କରୁ ବି ଦେଖିଥିବେ। ଯୋଉ ଛେଳି ମୁହଁରେ ଶିବଙ୍କର ସ୍ତୁତିଗାନ ହେଲା, ସେଇ ଛେଳିକୁ ଯିଏ ହତ୍ୟା କରେ ସିଏ ହଉଛନ୍ତି ଶିବଙ୍କର ଦ୍ରୋହୀ, ଶିବଙ୍କର ଶତ୍ରୁ।
ଆଜ୍ଞା।
ବୁଝିପାରିଲ ନା କଥା? ଭଗବାନ ଶିବଙ୍କୁ ପଶୁପତି ବୋଲି କୁହାଯାଏନି ଶ୍ଲୋକରେ?
ହୁଁ ହୁଁ।
ବନ୍ଦେ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନଗ ଭୂଷଣ ମୃଗଧରମ ବନ୍ଦେ ପଶୁନାଂ ପତି। ସେ ପଶୁମାନଙ୍କର ପତି, ତାଙ୍କୁ ଭୂତନାଥ କୁହାଯାଏ, ପଶୁପତି ମଧ୍ୟ କୁହାଯାଏ। ଭଗବାନ ଶିବ ହଉଛନ୍ତି ପଶୁପତି। ପଶୁମାନଙ୍କୁ ହତ୍ୟା କରି ଯିଏ ଅପରାଧ କଲା, ଶିବ ତାଙ୍କ ଉପରେ ସନ୍ତୁଷ୍ଟ ହେବେ?
ନାଇଁ।
ସେ ବା ପଶୁମାନଙ୍କର ପତି। ଆଉ ମୁଁ ଭଜନ ଲେଖୁଛି, ଯେ ଅଜି ଭାଇ ତାକୁ ସ୍ୱର କରିକି ଆଉଛନ୍ତି ସବୁବେଳେ। ଆଚ୍ଛା, ମୁଁ ଯୋଉ ଭଜନ ଲେଖୁଛି, ଭଜନର ମୁଁ ହଉଛି କର୍ତ୍ତା, ମାନେ ମୁଁ ଲେଖକ, ମୁଁ ତାର ରଚନାକାରୀ। ଆଚ୍ଛା, ମୋ ଭଜନଟାକୁ ସ୍ୱର କରି ଗାଇଲେ ମୁଁ ଖୁସି ହେବି ନା ଚିରି ଦେଲେ ଖୁସି ହେବି?
ଗାଇଲେ।
ଗାଇଲେ ଖୁସି ହେବି ନା, ଭଲ କରି ସ୍ୱର କରି। ତେବେ ପଶୁପତି ଯୋଉ ଭଗବାନ ଶିବ, ପଶୁମାନଙ୍କୁ ଯିଏ ଲାଳନ ପାଳନ କରି ଖାଇବା ପିଇବାକୁ ଦଉଛି, ତା ଉପରେ ଭଗବାନ ଶିବ ଖୁସି ହେବେ ନା ଯିଏ ମାରି ଦଉଛି, ତାକୁ ହତ୍ୟା କରିଦଉଛି, ତା ଉପରେ ଭଗବାନ ଶିବ ଖୁସି ହେବେ?
ଲାଳନ ପାଳନ କରୁଛି।
ବହୁତ ଲୋକ ଶିବରାତ୍ରି କରନ୍ତି, ଏ କଥାଟାକୁ ବୁଝିଛନ୍ତି? ତେବେ ଆପଣ ଯୋଉ ଆଜି ପଚାରିଲେ ଯେ ଆଉ ଛେଳି ସହିତ ଦେବାଦେବୀଙ୍କର ମାନେ ସମ୍ପର୍କ ଅଛି କି ନାହିଁ, ଛେଳି ବିଷୟରେ ଆପଣ କହିନାହାନ୍ତି, ତାର ସୁରକ୍ଷା ପାଇଁ କୌଣସି ବାଣୀ ପ୍ରଦାନ କରିନାହାନ୍ତି ପ୍ରବଚନରେ। ଆକ୍ଚୁଆଲି ସେଇଟା ମୋର ସେତେବେଳେ ମନେ ନାହିଁ।
ଇଆଡ଼େ ଶିବରାତ୍ରି କରିବ, କିନ୍ତୁ ତା ପରଦିନ ପୁଣି ଛେଳିକୁ ମାରିକି ଖାଇବ।
ଆଉ ପଞ୍ଚୁକ କରିବେ, ତା ପରଦିନ ଛାଡ଼ଖାଇ କରିବେ, ଏମିତି ସଂସାରରେ ସବୁ ନାହିଁ କି?
ଆଜ୍ଞା।
ତେଣୁ ଏମାନେ ଭଗବାନଙ୍କର ଦ୍ରୋହ କରନ୍ତି। ଭଗବାନ ମାଛ ଅବତାର ହେଇଛନ୍ତି, ଏଟା କାହିଁକି ଏମିତି କଲେ? ଭଗବାନ ମତ୍ସ୍ୟ ଅବତାର କାହିଁକି ହେଲେ?
ଶିକ୍ଷା ଦେବା ପାଇଁ,
ଶିକ୍ଷା ଦେବା ପାଇଁ। ମୁଁ ଯୋଉ ଅବତାର ହେଇଛି ତାକୁ ତୁମେ ଖାଇବ। ଭଗବାନ ଘୁଷୁରୀ ଅବତାର ବି ହେଇଛନ୍ତି, ବୁଝିପାରୁଛନ୍ତି ନା?
କେବଳ ମଣିଷକୁ ଦର୍ଶାଇବା ପାଇଁ ନା।
ମଣିଷକୁ କେବଳ ଶିକ୍ଷା ଦେବା ପାଇଁ ଯେ ସମସ୍ତେ ତୁମର ନିଜର, ସମସ୍ତେ ତୁମର ଭାଇ ଭାଇ, କାହାକୁ ହତ୍ୟା କରିବାର ଅଧିକାର ତୁମର ନାହିଁ। ଏବେ କଣ ହେଇଛି ଦେଖୁନାହାନ୍ତି, ପଶୁ ପକ୍ଷୀ ଉପରେ ତମେ ଅତ୍ୟାଚାର କରୁଥିଲ, ଏବେ ସେମାନେ ଅତ୍ୟାଚାର, ହାତୀ ଗାଁରେ ପଶିଲାଣି ନା।
ଆଜ୍ଞା।
ଚାଷ ଆଉ ଲୋକ ୟୁରୋପରେ ଏ ବର୍ଷ ବିଲକୁଲ ଚାଷ ହେଇନି। ସୋସିଆଲ ମିଡିଆରେ ଦେଖ, ଆମ ଭାରତ ବର୍ଷରେ ଓଡ଼ିଶା ରାଜ୍ୟରେ ସବୁ ଗାଁ ଗାଁରେ ସବୁ ହାତୀ ଏବେ ଅଛନ୍ତି, ମାନେ ସେ ଜଙ୍ଗଲରେ ରହୁନାହାନ୍ତି, ଗାଁରେ ଏବେ ରହୁଛନ୍ତି।
ଜାଣିଛ କି ନାହିଁ? ତେଣୁ ଚାଷ ହଉନି।
ଆଜ୍ଞା।
ଚାଷ କଲେ ତ ସେ ସବୁ ନଷ୍ଟ କରିଦେବେ ନା। ତେଣୁ ଲୋକ ଡରିକିରି ଚାଷ କରୁନାହାନ୍ତି।
ହୁଁ ହୁଁ।
ଏବେ 40% ଜମି ସବୁ ଚାଷ ହେଇଛି। ଆସନ୍ତା ବର୍ଷ ବିଲକୁଲ ଚାଷ କରିବେନି, ଏତକ ଯେତେବେଳେ ନଷ୍ଟ କରିଦେବେ। ଘର ଭିତରେ ମାଙ୍କଡ ପଶିକିରି ଏବେ ଭାତ ହାଣ୍ଡିକି ନେଇଯାଉଛନ୍ତି, ଜାଣିଛ ନା?
ହୁଁ ହୁଁ।
ସବୁ ଖବର ଅଛି। ତେଣୁ ପଶୁ ତମ ପାଳି ପଡିଥିଲା, ତାଙ୍କୁ ଅତ୍ୟାଚାର କରୁଥିଲେ, ଏବେ ତାଙ୍କ ପାଳି ପଡିଛି। ସୋସିଆଲ ମିଡିଆରେ ଦେଖିଥିଲି କୋଉ ଗାଁରେ ଗୋଟେ ମାଟି ଉପରେ ଏତେ ପିମ୍ପୁଡି ଯେ ମଣିଷ ଚାଲି ପାରୁନାହାନ୍ତି, କାମୁଡି ଦଉଛନ୍ତି। ସେ ଗାଁ ଛାଡିକି ସବୁ ଲୋକ ପଳେଇଲେଣି। ଇଏ ଗୋଟେ ଆନ୍ଦୋଳନ, ବର୍ତ୍ତମାନ ବିପ୍ଳବ ଗୋଟେ ଆରମ୍ଭ ହବ ପଶୁ ପକ୍ଷୀ ଆଉ ମଣିଷ ମାନଙ୍କ ଭିତରେ। ଏଟା ଇମ୍ବାଲାନ୍ସ ହେଇଗଲା ନା ସୃଷ୍ଟିଟା।
ହୁଁ ହୁଁ।
ତମେ ପଶୁ ପକ୍ଷୀକି ମାରିକିରି କାହିଁ ଖାଇବ? ସେମାନେ ତମେ ତାଙ୍କୁ ଅତ୍ୟାଚାର ସବୁଦିନ କରୁଥିବ, ସେ ତୁମର କିଛି କରିବେନି। ତେଣୁ ବୁଝିହେଲା ନା କଥାଟା?
ତାଙ୍କ ବଳ ଏବେ ଆଉ
ତାଙ୍କ ସେ ବଳ ଦେଖେଇବେ, ତମେ ତାକୁ ଗୁଳି କରିଦେଇପାର, କିନ୍ତୁ ତୁମେ ତାକୁ ପାରିବନି। ମଣିଷ କୌଶଳ ଜଣା। ଗୋଟେ କାଉଟେ ତୁମ ମୁଣ୍ଡକୁ ଖୁମ୍ପି ଦବ, ଉଡିଯିବ, ପୁଣି ଖୁମ୍ପି ଦବ, ଉଡିଯିବ। କଣ ତାର କରିପାରିବ? ଗୁଳି କରିଦେଇପାରିବ, ମାରି ଦେଇପାରିବ, କିନ୍ତୁ ତୁମେ ତାଠାରୁ ବଳୁଆ ନୁହେଁ। ମଣିଷ ଯେତେ କୌଶଳ ଦେଖ, ହାତୀକି ପାରିବ? ମଣିଷ ହାତୀକି ପାରିବ? ଗୁଳି କରି ମାରି ଦେଇପାରେ, ଜାଲ ପକେଇକିରି ତାକୁ ଧରିପାରେ, କିନ୍ତୁ ମାରିପାରିବ?
ମାରିଦେଇ ପାରିବ।
ନିଜ ବଳ ଦେଖେଇ ପ୍ରତିଯୋଗିତା କରି ତା ସହିତ ବଳ କଷାକଷିରେ ତାକୁ ସେ ପାରିବ ନାହିଁ। ତେଣୁ ମଣିଷ କେଡେ ନିରୀହ, କେଡେ ଅସହାୟ ଦେଖ। ତେଣୁ ଆଜିର କଥାଟା ବୁଝିହେଲା ତ?
ଆଜ୍ଞା।
ମୁଁ ଭୁଲି ଯାଇଥିଲି, ଯାହା ମନେ ପକେଇଦେଲ, ଛେଳି କଥାଟା କହିଦେଲି। ଆଉ କଣ? ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।